Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେମାନେ ଯୁକ୍ତ 2 ରାଜନୀତି ବିଜ୍ଞାନର ଦ୍ୱିତୀୟ ବର୍ଷ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ରାଜନୈତିକ ଦଳ ବିଷୟରେ ଆଜି ମାନେ ପଢ଼ିବା। ଆଉ ସେଇ ରାଜନୈତିକ ଦଳର ଆମେ ଯେଉଁଟା ପଢ଼ିବା, ସେଇଟା ହେଉଛି ରାଜନୈତିକ ଦଳର ଅର୍ଥ କ'ଣ, ରାଜନୈତିକ ଦଳର ମହତ୍ତ୍ଵ ଆଉ ରାଜନୈତିକ ଦଳର ଲକ୍ଷଣ। ଏ ବିଷୟରେ ଆଜି ଆମେମାନେ ପଢ଼ିବା ଆଉ ବହୁତ ଭଲସେ ପଢ଼ିବା, ଡିସ୍କସନ୍ କରିବା। ତ ତୁମେମାନେ ବହୁତ ଭଲ ଭାବରେ ଯେଉଁ ନୋଟ୍ ଗୁଡ଼ିକ ଦିଆଯିବ ତାକୁ ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କିଛି ବି ଡାଉଟ୍ ଥିଲେ ପିଲେ କମେଣ୍ଟରେ ଜଣାଇବ। ଏହା ସହିତ ତୁମେ ଯଦି ଇକୋନୋମିକ୍ସ, ମ୍ୟାଥମେଟିକ୍ସ ଅର୍ ଆମର ଇଂଲିଶ ଗ୍ରାମାର କ୍ଲାସେସ୍ କରିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ କିଛି ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ସେଠି ଯାଇ ତୁମେମାନେ କ୍ଲାସ୍ ଗୁଡ଼ିକ କରିପାରିବ। ଆଉ ଆମ ଚ୍ୟାନେଲକୁ ଯଦି ତୁମେମାନେ ନୂଆ ଅଛ, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବ, ଯେଉଁଥିରେ ମୋତେ ଆହୁରି ମୋଟିଭେସନ୍ ମିଳିବ, ମୁଁ ଆହୁରି ଇନ୍ସପାୟାର ହେବି କ୍ଲାସ୍ ଗୁଡ଼ିକ କରିବା ପାଇଁ। ଧନ୍ୟବାଦ। ଚାଲନ୍ତୁ ପିଲେ, କ୍ଲାସ୍ ଷ୍ଟାର୍ଟ କରିବା। ବହୁତ ଭଲ ଭାବରେ ମନ ଦେଇ ପିଲେ ପଢ଼ିବା। ଧନ୍ୟବାଦ, ଜୟଗୁରୁ। ତ ରାଜନୈତିକ ଦଳ ଆଜି ଆମେ ପଢିବା। ରାଜନୈତିକ ଦଳ କ'ଣ? ଆମେମାନେ ପୂର୍ବରୁ ପଢିଛେ ପିଲେ, ପଲିଟିକାଲ ସାଇନ୍ସ ବିଷୟରେ ଆମେ ବହୁତ କଥା କିଛି ପଢିଥିଲେ, ପୂର୍ବ ଚାପ୍ଟରରେ ପଢିଥିଲେ। ସେକେଣ୍ଡ ଚାପ୍ଟର ଯୋଉ ରହୁଛି ରାଜନୈତିକ ଦଳ, ଆମର ଯୋଉ ଗଣତାନ୍ତ୍ରିକ ଶାସନ ପିଲେ ରହିଛି ଭାରତର, ସେ ଗଣତାନ୍ତ୍ରିକ ଶାସନର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ ରାଜନୈତିକ ଦଳ। ଯଦି ରାଜନୈତିକ ଦଳ ମାନ ଗୁଡ଼ିକ ନଥାନ୍ତା, ତାହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଗୋଟେ ସ୍ଥିତିଟା ପିଲେ ମଜବୁତ ନଥାନ୍ତା ବା ସ୍ଥିତିଟା ଗୋଟେ ମାନେ କିଛି ନାହିଁ କହିଲେ ଚଳେ। ହେଲା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଆମର ଯୋଉ ରହିଲା ରାଜନୈତିକ ଦଳ, ତାର ଡେଫିନେସନ ମୁଁ ଏଠି ଲେଖିନି, ଗୋଟେ ଭଲ ଡେଫିନେସନଟେ ଯୋଉଟାକୁ ମରିସ ଦୁଭର୍ଜର କହିଛନ୍ତି କଣ? ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଏକ ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର କରିବା ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ। ଏଇଟା ମୁଁ ପିଲେ ଲେଖିନି। ଯେତେବେଳେ ଏଇ ଯୋଉ ରାଜନୈତିକ ଦଳର ଅର୍ଥ ଯେତେବେଳେ ମୁଁ ୟା ପର ପେଜରେ ଲେଖିବି, ବହୁତ ଗୁଡେ କିଏ କିଏ କଣ କହିଛନ୍ତି, କୋଉ ରାଜନୀତି ବିଜ୍ଞାନୀ ମାନେ କଣ କଣ ସବୁ କହିଛନ୍ତି, କାହା ମତରେ ରାଜନୈତିକ ଦଳର ଅର୍ଥଟା କାହା ମତରେ କଣ କଣ, ମୁଁ ୟା ପରେ ଲେଖିଦେବି ସବୁ ଯାକ ପିଲେ। ଏବେ ତୁମେ ବୁଝ ରାଜନୈତିକ ଦଳର ଅର୍ଥଟା ପିଲେ। ଦେଖ, ଫାଷ୍ଟ ଆମେ ଅର୍ଥ ପଢିଦେ ଏତକ, ତାପରେ ତୁମେ ଏଇଟା ପଢିବ। ହେଲା, ସାମାଜିକ ହିତ ବିଷୟରେ ଏକ ପ୍ରକାର ମତାବଲମ୍ବୀ ଲୋକଙ୍କ ଦ୍ୱାରା ଗଠିତ ସଂଘ। ତାହେଲେ ରାଜନୈତିକ ଦଳ କଣ? ଯୋଉଟା ମୁଁ ଏବେ ପୂର୍ବରୁ କହିଲି, ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଏକ ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର କରିବା ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ। ମାନେ ଗୋଟେ ଗୋଷ୍ଠୀ, କିଛି ଲୋକ ମିଶିକି ଗୋଟେ ଗୋଷ୍ଠୀ ବା ଗୋଟେ ସଂଘ ଗଠନ କରିବେ, କରିକି ସେମାନେ ମାନେ ଗୋଟେ କ୍ଷମତା ହାସଲ କରିବା ପାଇଁ ଆଉ ମାନେ ବିଭିନ୍ନ କାମ କାର୍ଯ୍ୟକ୍ରମ କରିବା ପାଇଁ, ସମାଜର ଉନ୍ନତି ପାଇଁ ସେଇ ଯୋଉ କାର୍ଯ୍ୟକ୍ରମ ଗୋଟେ ଗ୍ରହଣ କରିବା ପାଇଁ ଏକ ମତ ହେଇଥିବେ, ସମସ୍ତଙ୍କର ମତଟା ଏକା ହେଇଥିବ, ସମସ୍ତେ ଏକାଠି ହୋଇକି ଗୋଟେ ଗୋଷ୍ଠୀ ବନେଇକି ସେମାନେ ଯୋଉ ଭାବରେ କାମ କରନ୍ତି, ସେଇ ଯୋଉ ସଂଘଟା, ସେଇ ଯୋଉ ଗୋଷ୍ଠୀଟା, ସେଟାକୁ ରାଜନୈତିକ ଦଳ ବୋଲି କୁହାଯାଇଥାଏ। ତ ସାଧାରଣତଃ ରାଜନୈତିକ ଦଳ କହିଲେ ଆମେ ଏଇଟା ବୁଝେ। ହେଲା, ସାମାଜିକ ହିତ ବିଷୟରେ ଏକ ପ୍ରକାରର ମତାବଲମ୍ବୀ ଲୋକଙ୍କ ଦ୍ଵାରା ସଂଗଠିତ ମାନେ ସଂଘ, ଯାହା ମାଧ୍ୟମରେ ସେମାନେ ନିଜର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ସେମାନଙ୍କର ଉଦ୍ଦେଶ୍ୟଟା କଣ ଥାଏ? ସେମାନଙ୍କ ଉଦ୍ଦେଶ୍ୟ ହେଲା ସାମାଜିକ ହିତ, ସମାଜର ହିତ କରିବେ, ସମାଜର ଭଲ କରିବେ। ଅନ୍ୟ ଶବ୍ଦରେ ଆମେ ଯଦି କହିବା, ସେହି ସମଭାବାପନ୍ନ ବ୍ୟକ୍ତିମାନଙ୍କର ସମଷ୍ଟି। ହେଲା, ରାଜନୈତିକ ଦଳଟା ହଉଛି ସେଇ ସମଭାବାପନ୍ନ ବ୍ୟକ୍ତିମାନଙ୍କର ସମଷ୍ଟି ବା ସମାହାର, ଯେଉଁମାନେ ସମାଜର ସାମାଜିକ, ଅର୍ଥନୈତିକ, ରାଜନୈତିକ ତଥା ସାଂସ୍କୃତିକ ସମସ୍ୟା ଗୁଡ଼ିକର ଉତ୍ପତ୍ତି ଓ ସମାଧାନର ମାର୍ଗ ସମ୍ବନ୍ଧରେ ଏକ ମତ ଓ ଲକ୍ଷ୍ୟ, ମାନେ ଗୋଟିଏ ମତ ଗୋଟିଏ ଲକ୍ଷ୍ୟ ମାନେ ହାସଲ ନିମିତ୍ତ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ସହମତ ହୋଇଥାନ୍ତି। ହେଲା, ଏଇ ଜିନିଷଟାକୁ ବୋଲେ ରାଜନୈତିକ ଦଳ କୁହାଯାଏ। ଏହାପରେ ଆହୁରି ରାଜନୈତିକ ଦଳର ଡେଫିନେସନ କିଏ କଣ କହିଛନ୍ତି, ସେଇଟା ମୁଁ ୟା ପର ପେଜରେ ଲେଖିଦେବି ପିଲେ। ଏତିକି ତ ମାନେ ବୁଝ, ରାଜନୈତିକ ଦଳ କଣ ନା ଗୋଟେ ସମାଜର ହିତ କରିବା ପାଇଁ ବା ବିଭିନ୍ନ ସାମାଜିକ କାର୍ଯ୍ୟ, ଗୋଟେ ସମାଜର କଣ କଣ ସବୁ କାର୍ଯ୍ୟ ରହିଛି, ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ, ଏମିତି ବିଭିନ୍ନ କାର୍ଯ୍ୟ ରହିଛି ବା ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାଟା କେମିତି ଉତ୍ପତ୍ତି ହଉଛି, ତାକୁ କେମିତି ସମାଧାନ କରାଯିବ, ଏଇ ସବୁ ଜିନିଷଟାକୁ କଣ କରନ୍ତି ନା କିଛି ଲୋକ ଯେତେବେଳେ ମିଶିକି ସମସ୍ତଙ୍କର ମତ ଗୋଟିଏ ହେଇଥିବ। ଧର ଆମେ କହୁଛେ, ଧର ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଧର ପେଟ୍ରୋଲ ରେଟ୍ ଏବେ ବଢି ବଢି ଚାଲିଛି। ଏଇ ସମୟରେ କଣ ହଉଛି ନା କିଛି ଲୋକ, କିଛି ଦଳ କଣ କରୁଛନ୍ତି ନା ୟା ଏଗେନଷ୍ଟରେ ପିଲେ ସରକାରଙ୍କୁ, ମାନେ ଯୋଉ ଗଭର୍ଣ୍ଣମେଣ୍ଟକୁ କଣ କରୁଛନ୍ତି, ମାନେ ପ୍ରତିବାଦ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ତ ଗୋଟେ ଦଳ, ସମସ୍ତଙ୍କ ମତ ଗୋଟିଏ, କଣ? ପେଟ୍ରୋଲ ରେଟ୍ କମିବା ଦରକାର। କେବଳ ପେଟ୍ରୋଲ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଯୋଉ ଯୋଉ କାମ ଗୁଡିକ ହୁଏ, ଯେକୌଣସି ବିଲ୍ ପାସ୍ ହଉ, ଯାହା ବି ହଉ, ସମାଜର ହିତ କରିବା ପାଇଁ ଯୋଉ ଗୋଟେ ଦଳ, ସେମାନେ ସମସ୍ତେ ଯୋଉମାନେ ଏକାଠି ହେଇଥାନ୍ତି, ଗୋଟିଏ ମତ, ସମସ୍ତଙ୍କର ଏକା ମତ ଥାଏ, ସେଇଟାକୁ ପିଲେ ଗୋଟେ ଗୋଟେ ରାଜନୈତିକ ଦଳ କୁହାଯାଇଥାଏ। ସେଥିରେ ସେମାନେ ନିଜେ କ୍ଷମତା କେମିତି ହାସଲ କରିବେ, ନିଜେ କ୍ଷମତା ରହିକି ନିଜେ କାମ ଗୁଡ଼ିକ କରିବେ। ଯୋଉମାନେ କ୍ଷମତାରେ ରୁହନ୍ତି, ସେଇମାନେ କାମ ଭଲ, ମାନେ କାମ ବେଶୀ କରିବାର ସୁଯୋଗ ପାଇଥାନ୍ତି। ତା ମାନେ ୟା ପରେ ବୁଝିବା ଦଳ, ଶାସକ ଦଳ କଣ, ବିରୋଧୀ ଦଳ କଣ, ଆଉ ମେଣ୍ଟ ଯୋଉ ଦଳ କଣ, ସେଟା ସବୁ ଆମେ ପଢିବା। ତ ଏବେ ରାଜନୈତିକ ଦଳ ବିଷୟରେ ଆମେ ଦଳର ଅର୍ଥ ଆମେ ବୁଝିଲେ। ଦେନ୍ ଗଣତନ୍ତ୍ରରେ ରାଜନୈତିକ ଦଳର ମହତ୍ଵ କଣ ପିଲେ ବୁଝ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳ ମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ମୁଁ ଏବେ କହୁଥିଲି ତମକୁ ଟପିକ ଆରମ୍ଭ କରିବା ପୂର୍ବରୁ, ଗଣତନ୍ତ୍ର ଶାସନରେ ରାଜନୈତିକ ଦଳଙ୍କର ଗୋଟେ ମାନେ ସ୍ଥାନଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା। ଏମାନଙ୍କ ବିନା ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଆଦୌ କାର୍ଯ୍ୟକାରୀ ହେଇପାରିବ ନାହିଁ। ମନେ ରଖ, ପ୍ରତିନିଧିମୂଳକ, ପ୍ରତିନିଧି ମାନେ ଯୋଉ ଜନସାଧାରଣଙ୍କର ପ୍ରତିନିଧି, ଯୋଉଟା ଆମେ ଗଣତନ୍ତ୍ର ଶାସନ ୟାର ପୂର୍ବ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରେ ଆମେ ପଢିଥିଲେ ଗଣତନ୍ତ୍ର ଶାସନରେ ପ୍ରତିନିଧିମୂଳକ ଶାସନ କଣ, ସେଇଟା ମାନେ ଏଇଠି ଦେଖ, ଏଇ ଯୋଉ ରାଜନୈତିକ ଦଳ ବିନା ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା କାର୍ଯ୍ୟ କରିପାରିବ ନାହିଁ। ଦେନ୍ କଣ ପଢିବା ମାନେ? ଇତିହାସରୁ ଜଣାଯାଏ ଯେ ରାଜନୈତିକ ଦଳ ଗୁଡିକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅଂଶବିଶେଷ ଭାବେ ଜନ୍ମ ଲାଭ କରିଛନ୍ତି। ହେଲା, ମାନେ ରାଜନୈତିକ ବ୍ୟବସ୍ଥାର ଅଂଶ ବିଶେଷ ଭାବରେ କଣ ନା ରାଜନୈତିକ ଦଳ ଗୁଡିକ ପିଲେ ହେଇଛି। ଏଇଟା ଆମେ ହିଷ୍ଟ୍ରିରୁ ଜାଣୁଛେ। ଏହି ଦଳୀୟ ବ୍ୟବସ୍ଥା ଆଧୁନିକ ସମାଜକୁ ଇଂଲଣ୍ଡର ଅବଦାନ କହିଲେ ଅତ୍ୟୁକ୍ତି ହେବନି। ହେଲା, ଏଇଟା ହେଲା ଇଂଲଣ୍ଡର ଅବଦାନ। ଏଇ ଯୋଉ ଦଳୀୟ ଜିନିଷଟା, ସେଟା ହଉଛି କାହାର ନା ଇଂଲଣ୍ଡର ଅବଦାନ, କାରଣ ଏଇଟା ଇଂଲଣ୍ଡରୁ ସୃଷ୍ଟି ହେଇଥିଲା। ଇଂଲଣ୍ଡର ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ପ୍ରାରମ୍ଭରୁ ଏହି ଦଳୀୟ ଶାସନ ବ୍ୟବସ୍ଥାର ଅୟମାରମ୍ଭ ହୋଇଥିଲା। ଇଂଲଣ୍ଡର ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରାରମ୍ଭରୁ ଏହି ଦଳୀୟ ଶାସନ ବ୍ୟବସ୍ଥାର ଅୟମାରମ୍ଭ ହୋଇଥିଲା। ମାନେ ପ୍ରଥମେ ଇଂଲଣ୍ଡର ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏଇ ଯୋଉ ଦଳୀୟ ରାଜନୈତିକ ଦଳର ବ୍ୟବସ୍ଥା ହେଇଥିଲା। ତାପରେ ପରେ କଣ ହେଲା ନା ସବୁଆଡେ ହେଇଗଲା, ଧୀରେ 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 ସବୁଆଡେ ହେଇଗଲା। ହେଲା, ଏଇଟା ବୁଝ ଭଲସେ। ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଏହି ଦଳୀୟ ଶାସନ ବ୍ୟବସ୍ଥା ପୃଥିବୀର ପ୍ରାୟ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇଗଲା। ଯେତକ ପିଲେ ଗଣତାନ୍ତ୍ରିକ ରାଷ୍ଟ୍ର ରହିଛି, ହେଲା, ଗଣତାନ୍ତ୍ରିକ ରାଷ୍ଟ୍ର କଣ ଆମେ ପଢିଥିଲେ ପୂର୍ବ ଅଧ୍ୟାୟରେ। ତ ଗଣତାନ୍ତ୍ରିକ ରାଷ୍ଟ୍ର ଯୋଉଟା ରହିଛି, ଯେତେକ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର ରହିଛି, ମ୍ୟାକ୍ସିମମ୍ ପିଲେ ଗଣତାନ୍ତ୍ରିକ ରାଷ୍ଟ୍ର। ଆଉ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ବା ଦଳୀୟ ଶାସନ ବ୍ୟବସ୍ଥାଟା କଣ ହେଇଛି ନା ସମ୍ପୂର୍ଣ୍ଣ ରୂପ ଭାବରେ ବିକଶିତ ହେଇଥିଲା। କେତେ ଭିତରେ ନା ବିଂଶ ଶତାବ୍ଦୀ ଭିତରେ। ଏମାନଙ୍କ ବିନା ଗଣତନ୍ତ୍ରକୁ କାର୍ଯ୍ୟକାରୀ କରିବା ଗୋଟେ ମାନେ ଏଇ କଥାଟା ଆଦୌ ଚିନ୍ତା କରାଯାଇ ନପାରେ ବା ଚିନ୍ତା କରାଯାଇ ପାରୁନଥିଲା। ଦଳୀୟ ବ୍ୟବସ୍ଥା ରହିବା ଦରକାର। ସେଥିପାଇଁ ଯଥାର୍ଥରେ ଦଳ ନାହିଁ ତ ଗଣତନ୍ତ୍ର ନାହିଁ ବୋଲି ଆମେ କହିପାରିବା। କଣ? ଦଳ ନାହିଁ ତ ଗଣତନ୍ତ୍ର ନାହିଁ। ହେଲା, ଦଳ ନାହିଁ ତ ଗଣତନ୍ତ୍ର ନାହିଁ। ତ ଆମେ ଏଇଠି ବୁଝିଲେ ଗୋଟେ ରାଜନୈତିକ ଦଳର ମହତ୍ଵ କେତେ ରହିଛି। ନିହାତି ଦରକାର। ଦଳ ନାହିଁ ତ ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ଶାସନ ପାଇଁ ଦଳଟା ପିଲେ ନିହାତି ଦରକାର। ଯଦି ଦଳ ନାହିଁ, ତାହେଲେ ଗଣତନ୍ତ୍ର ଶାସନ ନାହିଁ। ଆଉ ରାଜନୈତିକ ଦଳର ଅର୍ଥ ହିଁ ଏଇଆ ହେଲା, ଗୋଟେ ଗୋଷ୍ଠୀ ଯେତେବେଳେ ସମସ୍ତେ ମିଶିକି କଣ କରନ୍ତି, ସମାଜର ହିତ ପାଇଁ ଚେଷ୍ଟା କରନ୍ତି। ହେଲା, ତମେ ଭାବୁନ, ଯଦି ଗୋଟିଏ ଲୋକ ଖାଲି ବାହାରିବ କିଛି କାମ କରିବା ପାଇଁ, ତାକୁ ଅନେକ ଲୋକ ଅପୋଜ କରିଦେବେ, ଅନେକ ଲୋକ ତାକୁ ଦବେଇ ଦେବେ। ହେଲା, ଏମିତି ହୁଏ ବହୁତ ଜାଗାରେ। ସେ ଭଲ କହିଲେ ବି ଅନେକ ଲୋକଙ୍କର ଶିକାର ହେଇଯାଏ। ଧର ଆମେ ଯୋଉ କହୁଛେ ଦିଟା ଦଳ ହେଇଗଲା, ଗୋଟେ ଶାସକ ଦଳ, ଗୋଟେ ବିରୋଧୀ ଦଳ ହେଇଗଲେ। ଯଦି ଶାସକ ଦଳରେ ମାନେ ଅଳ୍ପ ଲୋକ ରହିବେ କି ଶାସକ ଦଳରେ ଅଧିକ ଲୋକ ରହିଲେ, ବିରୋଧୀ ଦଳ ଧର ଜଣିଏ ଲୋକ କି ଦି ଜଣ ଲୋକ ରହିଲେ, ଇଏ ବିରୋଧୀ ଦଳର କଥା କିଏ ଶୁଣିବ? କେହି ବି ଶୁଣିବେ ନାହିଁ। ତେଣୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଏଇ ଯୋଉ ଦଳୀୟ ବ୍ୟବସ୍ଥାଟା ନିହାତି ରହିବା ଦରକାର। ଏବେ ପିଲା ଆମେ ଦେଖିବା ଯୋଉମାନେ ସବୁ ବିଶିଷ୍ଟ ରାଜନୀତି ବିଜ୍ଞାନୀ ମାନେ ବା ବିଶିଷ୍ଟ ବ୍ୟକ୍ତିମାନେ ରାଜନୈତିକ ଦଳ ବିଷୟରେ ସବୁ କଣ କଣ କହିଛନ୍ତି, ରାଜନୈତିକ ଦଳର ଡେଫିନେସନଟା କଣ କଣ ହେଇପାରିବ ବୋଲି ସେମାନେ କହିଛନ୍ତି, ସେଇଟା ଆମେ ଦେଖିବା। ଆଉ ଫାଷ୍ଟ ଆମେ ଯୋଉଟା ମୁଁ କହିଥିଲି ତୁମକୁ, ମରିସ ଦୁଭର୍ଜର, ସେ କଣ କହିଛନ୍ତି ସେଇଟା ଆମେ ଦେଖିବା। ଆଧୁନିକ ରାଜନୀତି ବିଜ୍ଞାନ ସେ ଜଣେ ଥିଲେ, ଆଧୁନିକ ରାଜନୀତି ବିଜ୍ଞାନୀ। ସେ ରାଜନୈତିକ ଦଳ ଗୁଡ଼ିକୁ ମୁଖ୍ୟତଃ ସାଂଗଠନିକ ବ୍ୟବସ୍ଥା ରୂପେ ବିଚାର କରୁଥିଲେ। ହେଲା, ଆଉ ବିଚାର କରିକି ସେ ଏଇ ମାନେ ତାଙ୍କର ଯୋଉ ସଂଜ୍ଞାଟା ଗୋଟେ ଦେଇଛନ୍ତି ବା ତାର ଡେଫିନେସନ ଗୋଟେ ସେ ଦେଇଛନ୍ତି, ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଏକ ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର କରିବା ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ। ହେଲା, ତାଙ୍କ ଡେଫିନେସନଟା ଇଏ ଥିଲା କଣ ନା, ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଏକ ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର କରିବା ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ। ବା ଆମେ ଏମିତି ବି କହିପାରିବା କଣ ନା, ମାନେ ଯେ ରାଜନୈତିକ ଦଳ ହେଉଛି ଗୋଟେ ମାନେ ଦଳ ବ୍ୟକ୍ତିମାନଙ୍କର ସମାହାର, କିଛି ଗୋଟେ ବ୍ୟକ୍ତିମାନଙ୍କର ସମାହାର, ଯେଉଁମାନେ ସେମାନଙ୍କ ସଂଗଠନ ମାଧ୍ୟମରେ ସେମାନେ ଏକାଠି ହେଇକି ମାନେ ସେମାନେ କ୍ଷମତା କେମିତି ଆହରଣ କରିବେ ଆଉ ନିଜର ଯୋଉ ରାଜନୈତିକ ବ୍ୟବସ୍ଥା ରହିଛି ତାହାକୁ କେମିତି କାର୍ଯ୍ୟକାରୀ କରିବେ, ସେଇଭଳି ଯୋଉ ସଂଗଠିତ ହୋଇଥାନ୍ତି, ସେଇ ଜିନିଷଟାକୁ ପିଲେ ରାଜନୈତିକ ଦଳ ବୋଲି କୁହାଯାଏ। ଏଇଟା କହିଛନ୍ତି କି ମରିସ ଡୁଭର୍ଜର। ଦେନ୍ ତାପରେ ଆମର ଆସିଲେ ଡି ଭି ମୁନରୋ। ଡି ଭି ମୁନରୋ କଣ କହିଛନ୍ତି ନା, ରାଜନୈତିକ ଦଳ ବିନା କୌଣସି ସ୍ଥାନରେ ମୁକ୍ତ ସରକାର ଗଠନ କରିବା ସମ୍ଭବ ନୁହେଁ। ଏହି ଦଳ ଗୁଡ଼ିକ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ତାହେଲେ ଡକ୍ଟର ଆମର ବି ମୁନରୋ, ଡକ୍ଟର ବି ମୁନରୋ ସେ କଣ କହିଛନ୍ତି ନା, ରାଜନୈତିକ ଦଳ ବିନା, ଯଦି ଗୋଟେ ରାଜ୍ୟରେ ବା ଗୋଟେ ଦେଶରେ ରାଜନୈତିକ ଦଳ ନାହିଁ, ତାହେଲେ ସେଠି ମୁକ୍ତ ସରକାର ଗଠନ କରିପାରିବା ସମ୍ଭବ କେବେ ହେଲେ ନୁହେଁ। ଏହି ଦଳ ଗୁଡ଼ିକ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ଗୋଟେ ଯୋଉ ଆମ ଜନସାଧାରଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାନ୍ତି, ସରକାରଙ୍କ କଥା ଜନସାଧାରଣ ପହଞ୍ଚାନ୍ତି, ଏଇ ଗୋଟେ ଯୋଗସୂତ୍ରଟା କିଏ କରିଥାନ୍ତି ନା ରାଜନୈତିକ ଦଳ ମାନେ କରିଥାନ୍ତି। ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ରାଜନୈତିକ ଦଳର କାମ ହିଁ ପିଲେ ଏଇ ଗୋଟିକ, ଯୋଉଟା ଆମେ ପଢିଛେ, ଆଗରୁ ବି ବୁଝିଛେ ଏଇ ଜିନିଷଟା। ଠିକ ଅଛି। ତାପରେ ଆମେ ଏଡମଣ୍ଡ ବର୍କ। ଏଡମଣ୍ଡ ବର୍କ କଣ କହିଛନ୍ତି ଦେଖ ନା, ଦଳେ ବ୍ୟକ୍ତି, ଗୋଟେ ଦଳ ମାନେ କିଛି ବ୍ୟକ୍ତି ଯେତେବେଳେ ସେମାନଙ୍କ ଚିନ୍ତା ତଥା ନୀତି ଦ୍ୱାରା ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି ସାଧନ ପାଇଁ ଏକାଠି ହୋଇଥାନ୍ତି, ଆମେ ତାହାକୁ ଏକ ରାଜନୈତିକ ଦଳ କହୁ। ଯେତେବେଳେ କିଛି ବ୍ୟକ୍ତି ବା କିଛି ଲୋକ କଣ କରନ୍ତି ନା, ସେମାନଙ୍କର ଚିନ୍ତା ତଥା ନୀତି ଦ୍ୱାରା ସମସ୍ତଙ୍କର ଗୋଟେ ସମଭାବାପନ୍ନ ହେଇଥିବେ, ସମସ୍ତଙ୍କର ଚିନ୍ତାଟା ସମାନ ହେଇଥିବ ଗୋଟେ ଦଳରେ, ହେଲା, ସମସ୍ତେ ସେଇ ଯୋଉ ନିଜ ନିଜ ନୀତି ଗୁଡ଼ିକ ସମାନ ନୀତି ହେଇଥିବ ଯେ ହଁ, ଏଇଟା ହିଁ କଲେ ଠିକ ହବ ସମାଜ ପାଇଁ, ଏଇ ଜିନିଷଟା ଦ୍ୱାରା ଜାତୀୟ ସ୍ୱାର୍ଥର ଅଭିବୃଦ୍ଧି ପାଇଁ, ସମସ୍ତଙ୍କର ସ୍ୱାର୍ଥର କେମିତି ଅଭିବୃଦ୍ଧି ହବ, ଅଭିବୃଦ୍ଧି ସାଧନ ପାଇଁ ଏକାଠି ହୋଇଥାନ୍ତି। ଯେତେବେଳେ ଏକାଠି ହେଇଥାନ୍ତି, ତାଙ୍କୁ ଆମେ କଣ କରୁ, ରାଜନୈତିକ ଦଳ କହୁ। ଯେମିତି ଆମେ ଆଜିକା ଡେଟ୍ରେ ଦେଖୁଛେ, ବିଭିନ୍ନ ରାଜନୈତିକ ଦଳ ରହିଛି, କମ୍ୟୁନିଷ୍ଟ ରହିଛି, କଂଗ୍ରେସ ବା ଜାତୀୟ କଂଗ୍ରେସ, ତାପରେ ଆମର ଯୋଉ ରହିଛି ବିଜେଡି, ବିଜେପି, ଏମିତି ବହୁତ ଗୁଡେ ଦଳ ସବୁ ରହିଥାନ୍ତି। ତାପରେ ପରେ ଏଇଟା ବୁଝିବାରେ କିଛି ଅସୁବିଧା ନାହିଁ। ଯୋଉମାନେ ନିଜର ଚିନ୍ତା, ସମସ୍ତଙ୍କର ଯୋଉ ସମଭାବାପନ୍ନ ଚିନ୍ତା ଥାଏ, ସେଇଟାକୁ ସେମାନେ କେମିତି ଜନସାଧାରଣଙ୍କ ହିତରେ ଲଗେଇବେ, ସେଥିପାଇଁ ସମସ୍ତେ ଯେତେବେଳେ ଏକାଠି ହୁଅନ୍ତି, ସେଇଟା ଗୋଟେ ରାଜନୈତିକ ଦଳ କୁହନ୍ତି ବୋଲି ଏଡମଣ୍ଡ ବର୍କ କହିଛନ୍ତି। ଦେନ୍ ତାପରେ ମାର୍କ ଆଇଭର। ମାର୍କ ଆଇଭର କଣ କହିଛନ୍ତି ନା, ଏକ ସଂଗଠନ ନିଜର ନୀତି ତଥା ଆଦର୍ଶକୁ ସାମ୍ବିଧାନିକ ଉପାୟରେ ରାଷ୍ଟ୍ରନୀତି ସହ ସାମିଲ କରିବା ପାଇଁ ଉଦ୍ୟମ କରେ, ତେବେ ତାକୁ ରାଜନୈତିକ ଦଳ କୁହାଯାଏ। ଯୋଉ ସଂଗଠନଟା ବା ଯୋଉ କିଛି ଦଳ, ସେଇ ସେମ୍ ଜିନିଷ ସବୁଠି ପିଲେ ରହିଛି, କିଛି ୟା ଭିତରେ କିଛି ଡିଫରେଣ୍ଟ ଜିନିଷ କିଛି ନାହିଁ। ଗୋଟେ ଦଳ, ଗୋଟେ ସଂଗଠନ ନିଜର ନୀତି, ଏଇଟା ବି ସେ ନିଜର ସେ ଚିନ୍ତା ବା ନୀତି କୁହାହଉଥିଲା, ନିଜର ନୀତି ତଥା ଆଦର୍ଶକୁ ଯାହା ସେମାନେ ଭାବିଛନ୍ତି ଏଇଟା ସମାଜ ପାଇଁ ଠିକ ବୋଲି, ସାମ୍ବିଧାନିକ ଉପାୟରେ ମାନେ ଗୋଟେ ନୀତି ନିୟମ ବିଧି ବିଧାନ ଅନୁସାରେ ଯେତେବେଳେ ରାଷ୍ଟ୍ରନୀତି ସହ ସାମିଲ କରିବା ପାଇଁ ଉଦ୍ୟମ କରନ୍ତି, ସେ ତାହାକୁ ରାଜନୈତିକ ଦଳ ବୋଲି କୁହାଯାଏ। ଯୋଉ ଦଳ ଏଇଭଳି କାମ କରନ୍ତି, ତାକୁ ରାଜନୈତିକ ଦଳ କୁହାଯାଏ। ତାପରେ ରହିଲା ଆମର କିଏ ସେ ଅଧ୍ୟାପକ ଗିଲକ୍ରିଷ୍ଟ। ଅଧ୍ୟାପକ ଗିଲକ୍ରିଷ୍ଟ କଣ କହିଥିଲେ ନା, ରାଜନୈତିକ ଦଳ ହେଉଛି ସଂଗଠିତ ନାଗରିକ ମାନଙ୍କର ଅନୁଷ୍ଠାନ, ଯେଉଁମାନେ ନିଜର ରାଜନୈତିକ ବିଚାର ଦ୍ୱାରା ପ୍ରଭାବିତ ହୋଇ ଏକ ସଂଗଠନ ମାଧ୍ୟମରେ ସରକାରଙ୍କୁ ନିୟନ୍ତ୍ରଣ, ଏଇଟା ଲେଖା ମୁଁ ଭୁଲ ଲେଖିଦେଇଥିଲି, ନିୟନ୍ତ୍ରଣ କରିଥାନ୍ତି। ହେଲା, ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର ଗୃହୀତ ରାଜନୈତିକ ଆଦର୍ଶ ଓ ନୀତିକୁ ଜନସାଧାରଣଙ୍କ ସମର୍ଥନ ଦ୍ୱାରା କାର୍ଯ୍ୟକାରୀ କରିବା। ତାହେଲେ ପିଲେ, ଆମେ ଏଠି ଯେତେ ସବୁ ପିଲେ ସମସ୍ତଙ୍କ ଡେଫିନେସନ ପଢିଲେ, ସମସ୍ତଙ୍କର ଗୋଟିଏ କଥା କଣ ନା, କିଛି ସମଭାବାପନ୍ନ ବ୍ୟକ୍ତି, କିଛି ଯାହାଙ୍କର ସମସ୍ତଙ୍କ ନୀତି ଗୋଟିଏ ହେଇଥିବ, ହେଲା, ସେମାନେ ଭାବୁଥିବେ ହଁ, ଏଇ କର୍ମଟା କରିଲେ ହିଁ ଦେଶର ଉନ୍ନତି ବା ଜାତିର ଉନ୍ନତି ହେବ। କିଛି ସମଭାବାପନ୍ନ ବ୍ୟକ୍ତି ଯେତେବେଳେ କଣ ହୁଅନ୍ତି, ଏକାଠି ହୁଅନ୍ତି, ଏକାଠି ହେଇକି ଯେତେବେଳେ ସେମାନେ କଣ କରନ୍ତି ନା ଗୋଟେ ଦଳ ସେମାନେ ଗଠନ କରନ୍ତି। ସେମାନଙ୍କର ଯୋଉ ନୀତିଟା ସେ କଣ କରନ୍ତି, ଟୋଟାଲ ଯୋଉ ଆମର ଦେଶ ରହିଛି, ଏ ଟୋଟାଲ ଦେଶରେ ସେ ନୀତିଟାକୁ ସେମାନେ ସାମ୍ବିଧାନିକ ଉପାୟରେ ଯେତେବେଳେ ପ୍ରଣୟନ କରିବା ପାଇଁ ଚାହାନ୍ତି ବା ଜାତିର ସୁରକ୍ଷା ପାଇଁ, ସାମାଜିକ ଆର୍ଥନୈତିକ ବିଭିନ୍ନ ଯୋଉ ସମସ୍ୟା ଅଛି ତାର କେମିତି ସମାଧାନ ହବ, ଆଉ ସାଂସ୍କୃତିକ ବିଭିନ୍ନ କାର୍ଯ୍ୟ ସମସ୍ୟାର ସମାଧାନ ହଉ, ସମସ୍ୟାଟା କେମିତି ଉତ୍ପତ୍ତି ହଉ ଜାଣିବା, ସମସ୍ୟାଟା କେମିତି ଉତ୍ପତ୍ତି ନ ହବ ସେଥିପାଇଁ ବ୍ୟବସ୍ଥା କରିବା, ଏ ସବୁ ଯାକ ବ୍ୟବସ୍ଥା କରିବା ପାଇଁ ଯେତେବେଳେ ସମସ୍ତ ମାନେ ଏକା ମାନେ ଗୋଟିଏ ଜିନିଷକୁ ମାନିକି ଚଳୁଥିବା, ଗୋଟିଏ ଆଦର୍ଶକୁ ମାନିକି ଚଳୁଥିବା ଯେତେବେଳେ କିଛି ଲୋକ ଏକାଠି ହେଇଯାଆନ୍ତି, ସେଇଟାକୁ କଣ କୁହାଯାଏ ନା ଗୋଟେ ରାଜନୈତିକ ଦଳ ବୋଲି କୁହାଯାଏ। ଏଇ ରାଜନୈତିକ ଦଳ କଣ କରେ ନା ସରକାର ଆଉ ଯୋଉ ଆମର ଜନସାଧାରଣଙ୍କ ଭିତରେ ଗୋଟେ ଯୋଗସୂତ୍ର ସ୍ଥାପନ କରିଥାନ୍ତି। ସରକାର ଆଉ ଜନସାଧାରଣଙ୍କ ଭିତର ଯୋଗସୂତ୍ର ମାନେ କଣ ନା ଯେମିତି ଲୋକଙ୍କର ଦୁଃଖ କଷ୍ଟ ହେବା, ଲୋକଙ୍କ ସୁଖ ଦୁଃଖ କଥା ସରକାରଙ୍କୁ ଅବଗତ କରାଇବା। ଆଉ ସରକାର ବି ନିଜେ ଗୋଟେ ରାଜନୈତିକ ଦଳ ହେଇପାରେ। ଆମେ ଯେମିତି ଦେଖୁଥିବା, ରାଜନୈତିକ ଦଳର ଯୋଉମାନେ ସବୁ ସଭ୍ୟ ଥାଆନ୍ତି, ଯୋଉମାନେ ସବୁ ଧର ଆମେ ମାନେ ଯୋଉ ରାଜନୈତିକ ଦଳରେ ବିଭିନ୍ନ ଦେଖୁଛେ, କିଏ ଏମଏଲଏ ଅଛନ୍ତି, କିଏ ଏମପି ଅଛନ୍ତି, ସେମାନଙ୍କ କାମ ସେମାନେ ନିଜ ନିଜ ଅଞ୍ଚଳର କଣ ଅସୁବିଧା ରହିଛି, ସୁବିଧା ରହିଛି, ସେ ସରକାରଙ୍କ ପାଖରେ ଜଣାନ୍ତି। ବିରୋଧୀ ଦଳରେ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର କାମ ଗୋଟିଏ ଥାଏ, ସମସ୍ତଙ୍କର ନିୟମ ପିଲେ ଗୋଟିଏ, ସେମାନେ ଦେଶର ବା ସମାଜର ହିତ ସାଧନ ପାଇଁ କାର୍ଯ୍ୟ କରିବେ। ତ ଯୋଉମାନେ ଯୋଉ ଦଳଟି ଏଇଭଳି କାର୍ଯ୍ୟ କରନ୍ତି, ସେମାନଙ୍କୁ କଣ କୁହାଯାଏ? ରାଜନୈତିକ ଦଳ। ତାପରେ ପିଲେ କଣ ପଢିବା ଦେଖ ନା, ଆମେ ଯୋଉ ରାଜନୈତିକ ଦଳ ବିଷୟରେ ପଢିଲେ, ତାର କଣ କଣ ସବୁ ଲକ୍ଷଣ ରହିଛି। ଏକୁ 3 ମାର୍କିଆ କୋଶ୍ଚିନ୍ ଆସେ ପରୀକ୍ଷାରେ, ଆଉ ତୁମେମାନେ ଭଲସେ ଏଇଟା ଦେଖ, ନିଶ୍ଚିନ୍ତ ଭାବରେ ଏଇଟା ପରୀକ୍ଷାରେ ଆସିପାରେ। ତୁମେମାନେ ଭଲସେ ଏଇଟା ବୁଝିବ, ବୁଝିଗଲେ ତୁମେ ଆରାମସେ କରିପାରିବ। 6ଟା ପଏଣ୍ଟ ଅଛି, ତ ବୁଝ ଜିନିଷଟା କଣ ଦେଇଛି। ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ନୀତି, ଆଦର୍ଶ ଏବଂ କାର୍ଯ୍ୟକ୍ରମ ସବୁ ଥାଏ। ଏହା ଦଳର ସଭ୍ୟମାନଙ୍କୁ ଶୃଙ୍ଖଳିତ କରିଥାଏ। ବୋଇଲେ ଯେକୌଣସି ତୁମେ ଅନୁଷ୍ଠାନକୁ ଯିବ, ସବୁ ଅନୁଷ୍ଠାନର କିଛି କିଛି ନିର୍ଦ୍ଦିଷ୍ଟ ନିୟମ ଥିବ, ନୀତି ନିୟମ ବିଧି ବିଧାନ ସବୁ ରହିଥାଏ। ତୁମେ ଯଦି ଗୋଟେ ସ୍କୁଲକୁ ଯାଉଛ, ସେ ସ୍କୁଲର କିଛି ନିର୍ଦ୍ଦିଷ୍ଟ ପର୍ଟିକୁଲାର ରୁଲ ରେଗୁଲେସନ ଥିବ। ତୁମେ ଗୋଟେ କଲେଜକୁ ଯାଉଛ, ସବୁ କଲେଜର ବି ସେମାନଙ୍କର ସ୍ୱତନ୍ତ୍ର ନିଜସ୍ୱ କିଛି କିଛି ଥାଏ। ଯେମିତି ତୁମେ ୟୁନିଫର୍ମ ଦେଖ, ସମସ୍ତଙ୍କ ୟୁନିଫର୍ମ ଅଲଗା ଅଲଗା ଟାଇପର। ଯଦିଓ କଲେଜ ମାନଙ୍କର ଶିକ୍ଷାନୁଷ୍ଠାନରେ ତାଙ୍କର ନିୟମ ସବୁ ଅଲଗା, ଆଉ ସେମିତି ଯୋଉ ଧାର୍ମିକ ଅନୁଷ୍ଠାନ ଆମେ ଯାଉଛେ, ତାଙ୍କର ବି କିଛି ବିଧିବିଧାନ ସବୁ ରହିଛି। ରାଜନୈତିକ ଦଳ ଯୋଉ ସବୁ ଅଛି, ସମସ୍ତଙ୍କର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ, ଆଦର୍ଶ ଏବଂ କାର୍ଯ୍ୟକ୍ରମ ସବୁ ଥାଏ। ଏଇ ଜିନିଷଟା କଣ କରେ ନା ଦଳର ସଭ୍ୟମାନଙ୍କୁ ଶୃଙ୍ଖଳିତ କରିଥାଏ। ଯଦି ଯୋଉ ଏଇ ଯୋଉ ମାନେ ଯୋଉ ଯାହା ସବୁ ନୀତି ଆଦର୍ଶ ରହିଛି, ତାକୁ ଯଦି କୋଉ କର୍ମୀ ମାନେ ବା କୋଉ ସଭ୍ୟମାନେ ମାନ୍ୟ କରନ୍ତି ନାହିଁ, ଅମାନ୍ୟ କରନ୍ତି, ତେବେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଏ। କାହା ଦ୍ୱାରା ନା ଦଳର ମୁଖିଆଙ୍କ ଦ୍ୱାରା। ହେଲା, ଏଇଟା ଭଲ ଭାବରେ ବୁଝ। ତ ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ନୀତି, ଆଦର୍ଶ ଏବଂ କାର୍ଯ୍ୟକ୍ରମ ଥାଏ। ଏହା ଦଳର ସଭ୍ୟମାନଙ୍କୁ କଣ କରେ ନା ଶୃଙ୍ଖଳିତ କରେ। ସର୍ଟ କୋଶ୍ଚିନ୍ ପଡିପାରେ, ଦଳର ସଭ୍ୟମାନଙ୍କୁ କଣ ଶୃଙ୍ଖଳିତ କରେ। ଦେନ୍ ସେକେଣ୍ଡ ପଏଣ୍ଟରେ ଆମେ ପଢୁଛେ, ରାଜନୈତିକ ଦଳ ଗୁଡ଼ିକ ସମଭାବାପନ୍ନ ବ୍ୟକ୍ତିମାନଙ୍କର ଏକ ସ୍ଥାୟୀ ସଂଗଠନ। ସମଭାବାପନ୍ନ ମାନେ କଣ ନା ସମସ୍ତେ, ମୁଁ ତୁମକୁ କହିଥିଲି ଆଗରୁ ଯେ ସମସ୍ତଙ୍କର ଭାବଟା ବା ସମସ୍ତଙ୍କର ନୀତି ନିୟମ ସମସ୍ତେ ଗୋଟିଏ ଜିନିଷକୁ ହିଁ ସେମାନେ ମାନେ ମାନୁକି ଚାଲୁଥିବେ। ହେଲା, ସେତେବେଳେ କଣ ହୁଏ ନା ଦଳ ଗୁଡ଼ିକର ମାନେ ସେଇଟା ଗୋଟେ ରାଜନୈତିକ ଦଳ କୁହାହବ ଆଉ ସେଇଟା ଗୋଟେ ସ୍ଥାୟୀ ସଂଗଠନ। ଏମିତି ନୁହେଁ ଯେ ଆମେ ଯେମିତି ଗୋଟେ ସରକାର ଯେମିତି ଗୋଟେ ସ୍ଥାୟୀ ନୁହେଁ, କୌଣସି ସରକାର ଯେମିତି 5 ବର୍ଷ ପରେ ପୁଣି ସରକାର ବଦଳିବାର ଗୋଟେ ସମ୍ଭାବନା ଥାଏ, କିନ୍ତୁ ରାଜନୈତିକ ଦଳଟା ଗୋଟେ ସ୍ଥାୟୀ ସଂଗଠନ। ରାଜନୈତିକ ଦଳ ଗୁଡ଼ିକ ସାମ୍ବିଧାନିକ ମାର୍ଗ ଅନୁସରଣ କରି ସେମାନଙ୍କ ଲକ୍ଷ୍ୟ ପୂରଣ କରିଥାନ୍ତି। ସାମ୍ବିଧାନିକ ମାର୍ଗ ମାନେ ଯୋଉ ସବୁ ସମ୍ବିଧାନରେ ଯୋଉ ସବୁ ନୀତି ନିୟମ ସବୁ ରହିଛି, ସେଇ ଅନୁସାରେ ଏମାନେ ନିଜ ନିଜର ଲକ୍ଷ୍ୟ ପୂରଣ କରିଥାନ୍ତି। ଲକ୍ଷ୍ୟ ମାନେ ଏମାନେ ଯୋଉ ସମାଜ ପ୍ରତି ଯାହା କର୍ତ୍ତବ୍ୟ ଭାବନ୍ତି ଯେ ହଁ, ଏଇ ଜିନିଷଟା କରିଲେ ଆମର ସମାଜରେ କିଛି ଉନ୍ନତି ସାଧନ ହବ, କିଛି ମଙ୍ଗଳ ହେଇପାରିବ, ସେଇଟା କଣ କରନ୍ତି ନା ସେମାନେ ସାମ୍ବିଧାନିକ ଉପାୟରେ କରନ୍ତି। ଯାହା ଯାହା ନୀତି ନିୟମକୁ ସେମାନେ ଫଲୋ କରିକି କରନ୍ତି। ଯଦି ସେମାନେ କେହି ଯଦି ନିୟମ ଭଙ୍ଗ କରନ୍ତି, ତାହେଲେ ପିଲେ ସେଇଟା ରାଜନୈତିକ ଦଳ ମାନେ ସେମିତି କରନ୍ତି ନାହିଁ। ହେଲା, ଦେନ୍ କ୍ଷମତା ଲାଭ ମାଧ୍ୟମରେ ପ୍ରତ୍ୟେକ ଦଳ ସେମାନଙ୍କର ଆଦର୍ଶ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଥାନ୍ତି। କ୍ଷମତା ଲାଭ ମାନେ ଯେମିତି ମୁଁ ତୁମକୁ କହିଥିଲି, ସଂଖ୍ୟା ଗରିଷ୍ଠତା। ଯେତେବେଳେ ଗୋଟେ ଇଲେକ୍ସନ ହୁଏ, ଯୋଉ ଦଳର ମାନେ ଯୋଉମାନେ ପ୍ରାର୍ଥୀ ଥାନ୍ତି, ଯୋଉ ଦଳ ସଂଖ୍ୟା ଗରିଷ୍ଠତା ଲାଭ କରେ, ଯୋଉ ଦଳର ବେଶୀ ପ୍ରାର୍ଥୀ ବିଜୟ ହେଇଥାନ୍ତି, ସେମାନେ ସରକାର କରନ୍ତି ବା ସେମାନେ କ୍ଷମତା ଲାଭ କରନ୍ତି। କ୍ଷମତା ଲାଭ କଲା ପରେ ତାଙ୍କର ଯୋଉ ସବୁ ବିଭିନ୍ନ ନୀତି ଥିବ, ଆଦର୍ଶ ଥିବ, ତାଙ୍କର ଯୋଉ ସବୁ ବିଭିନ୍ନ ଯୋଜନା ଥିବ, ସେମାନେ ସବୁ କଣ କରନ୍ତି, ଜନସାଧାରଣଙ୍କ ଉପରେ ଉପସ୍ଥାପିତ କରନ୍ତି।
ହେଲା, ଏଇଟା ଆମେ ଆଜି ଦେଖୁଛନ୍ତି, ଧର ଆମ ଓଡ଼ିଶାରେ ଏବେ ବିଜୁ ଜନତା ଦଳଙ୍କର ସରକାର ଚାଲିଛି। ଯେତେବେଳେ ସେମାନେ କ୍ଷମତା କରୁଛନ୍ତି, ସେମାନେ ଗୋଟେ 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 ନୂଆ ନୂଆ ଯୋଜନା ସବୁ, ବିଭିନ୍ନ ଯୋଜନା କରୁଛନ୍ତି। ବିଜେପି ସରକାର କିଛି ନୂଆ ଯୋଜନା କରୁଛନ୍ତି। ଯେତେବେଳେ କଂଗ୍ରେସ ଥିଲେ, ସେତେବେଳେ କିଛି ନୂଆ ଯୋଜନା। ଏମିତି ଯେତେ ରାଜନୈତିକ ଦଳ ଅଛି, ସେମାନେ ନିଜର କ୍ଷମତାଟା ସେମାନେ ପାଇବା ପରେ ସେମାନେ ନିଜର ଯୋଉ ଆଦର୍ଶଟା ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଥାନ୍ତି। ସାଧାରଣତଃ ଦଳର ଆଗ ଧାଡ଼ିର ନେତୃବୃନ୍ଦ, ଏଇଟା ହେଲା ଫିଫ୍ଥ ପଏଣ୍ଟ ପିଲେ। ସାଧାରଣତଃ ଦଳର ଆଗ ଧାଡ଼ିର ନେତୃବୃନ୍ଦ ନୀତି ଓ ଆଦର୍ଶ ପ୍ରଣୟନ କରିଥାନ୍ତି ଆଉ ସାଧାରଣ କର୍ମୀମାନେ କେବଳ ନେତାମାନଙ୍କୁ ଅନୁସରଣ କରିଥାନ୍ତି। ତାହେଲେ ସେଇ ଯୋଉ ଆମେ ଯୋଉ ପଢିଲେ ଏଇଠି, ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ କାର୍ଯ୍ୟକ୍ରମ ସବୁ ଥାଏ ଗୋଟେ ଗୋଟେ ଦଳର, ଏଇଟାକୁ କିଏ କରିଥାନ୍ତି ନା ଦଳର ଆଗ ଧାଡ଼ିର ନେତୃବୃନ୍ଦ ମାନେ, ଯୋଉମାନେ ଆଗ ଧାଡ଼ିରେ ଥାନ୍ତି ବା ଯୋଉମାନେ ଦଳ ସଂଗଠନ, ଯୋଉମାନେ ଦଳଟାକୁ ତିଆରି କରିଥାନ୍ତି, ଯୋଉମାନେ ଦଳ ବିଷୟରେ ବୁଝାବୁଝି କରନ୍ତି, ନେତାମାନେ, ସେମାନେ ହିଁ ଦଳର ଯିଏ ମୁଖ୍ୟ, ଦଳର ଯିଏ ସଭାପତି, ଯିଏ ମୁଖ୍ୟ, ସେମାନେ ସବୁ ନୀତି ନିୟମ ସବୁ କରନ୍ତି। ଆଉ ତାଙ୍କ କଥାକୁ ଯୋଉମାନେ ସବୁ କର୍ମୀମାନେ ଥାନ୍ତି, ସେମାନେ କଣ ତାକୁ ଅନୁସରଣ କରନ୍ତି। ତମେ ଦେଖିବ, ଧର ଗୋଟେ ଦଳ ଅଛି, ଯୋଉ ଦଳର ମୁଖ୍ୟ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ହେଲା, ସେଇ ଦଳର ସଭ୍ୟମାନେ ବି ଗାଁ ଗାଁ ଅଞ୍ଚଳରେ, ଗ୍ରାମୀଣ ଅଞ୍ଚଳରେ ସବୁ କିଏ ସରପଞ୍ଚ ଅଛନ୍ତି, କିଏ ୱାର୍ଡ ମେମ୍ବର ଅଛନ୍ତି ବା କିଏ ଆଦୌ ନାହାନ୍ତି, ଖାଲି ସେମିତି କୁଜି ନେତା ଆମେ ଯାଉଛୁ, କିଏ ମାନେ ଛୋଟ ନେତା, ହେଲା, ବିଭିନ୍ନ ପ୍ରକାର ସବୁ ଥାନ୍ତି। ସେମାନଙ୍କ କାମ କଣ? ଯୋଉଟା ଉପରୁ ଯାହା ଅର୍ଡର ଆସିବ, ଯାହା ମାନେ ଦଳର ମୁଖିଆ ଯୋଉ ଜିନିଷଟା କହିଥିବେ, ଯୋଉ ନୀତିଟା କହିଥିବେ, ତାକୁ କେମିତି କାର୍ଯ୍ୟକାରୀ କରାଯିବ। ଯେମିତି ଧର କିଛି ଦିନ ପୂର୍ବରୁ ପ୍ରୋଟେଷ୍ଟ କରାଗଲା ପେଟ୍ରୋଲ ରେଟ୍ ବଢୁଛି ବୋଲି। ତ ଦଳର ମୁଖିଆ ଯିଏ, ସେ କହିଦେଲେ, ଧର କଂଗ୍ରେସ ଦଳର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ବି ଅଛନ୍ତି, ସେ କହିଦେଲେ ଯେ ପେଟ୍ରୋଲ ବନ୍ଦ ପାଇଁ ଏବେ ଗୋଟେ ଆମର ପ୍ରୋଟେଷ୍ଟ କରାହବ ସରକାରଙ୍କ ଏଗେନଷ୍ଟରେ। ତ ଯେତେ ଜଣ ସବୁ ଥିଲେ କର୍ମୀ ମାନେ, ସମସ୍ତେ ଗଲେ, ପ୍ରୋଟେଷ୍ଟ କଲେ, କୋଉଠି କାହାକୁ ନ୍ୟାୟ ଦେବା ପାଇଁ ହଉ, କୋଉଠି ଯେକୌଣସି କ୍ଷେତ୍ରରେ। ଯେତେବେଳେ ଦଳର ଯିଏ ଆଗ ଧାଡ଼ିର ନେତୃବୃନ୍ଦ ସେମାନେ ଥାନ୍ତି, ସେମାନେ କିଛି ଗୋଟେ ପ୍ଲାନ୍ କରନ୍ତି ଆଉ ତାକୁ କାର୍ଯ୍ୟକାରୀ କରନ୍ତି। ଯୋଉମାନେ ଦଳର କର୍ମୀମାନେ ଥାନ୍ତି, ସେମାନେ ନେତାମାନଙ୍କୁ ଅନୁସରଣ କରିଥାନ୍ତି। ସିକ୍ସ ଆସିଲା, ରାଜନୈତିକ ଦଳମାନେ ରାଷ୍ଟ୍ରର ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ପ୍ରଦାନ କରିଥାନ୍ତି। ରାଜନୈତିକ ଦଳର କାମ କଣ ନା ରାଷ୍ଟ୍ରର ସ୍ୱାର୍ଥକୁ, ରାଷ୍ଟ୍ର ମାନେ ସମଗ୍ର ରାଷ୍ଟ୍ରର ସ୍ୱାର୍ଥ, ସମଗ୍ର ରାଷ୍ଟ୍ର କେମିତି ଉନ୍ନତି କରିବ, ସମସ୍ତେ କେମିତି ପ୍ରଗତି କରିବେ, ସେଇଟାକୁ ହିଁ ସେମାନେ ସର୍ବୋଚ୍ଚ ପ୍ରାଥମିକତା ବା ଯାହାକୁ ଆମେ ଇଂଲିଶରେ top most priority ଦିଅନ୍ତି। କାହାକୁ ନା ରାଷ୍ଟ୍ରର ସ୍ୱାର୍ଥକୁ। ଏଇଟା ପିଲେ ରାଜନୈତିକ ଦଳର ଲକ୍ଷଣ। କିନ୍ତୁ ଆମେ ଆମ ପାରିପାର୍ଶ୍ୱିକରେ ଦେଖିପାରୁଥିବା ଯେ ରାଜନେତା ମାନେ ଆଜିକାଲି ଏଇ ସବୁ ନିୟମକୁ ମାନିକି ଚାଲୁଛନ୍ତି କି ନାହିଁ, ଏଇଟା ଆମେ ନିଜେ ବିଚାର କରିପାରିବା, ଆମେ ନିଜେ ଦେଖିପାରିବା। ହେଲା, କୋଉମାନେ ରାଷ୍ଟ୍ରର ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ଦଉଛନ୍ତି କି ନିଜର ସ୍ୱାର୍ଥକୁ, ଆତ୍ମସ୍ୱାର୍ଥକୁ ପ୍ରାଥମିକତା ଦଉଛନ୍ତି, ଏଇଟା ଆମେମାନେ ସମସ୍ତେ ଜାଣୁଛେ, ଦେଖୁଛେ। ତେଣୁ ଆମ ବହିରେ ପଢିଲେ ଆମେ ରାଜନୈତିକ ଦଳର ଏସବୁ ଲକ୍ଷଣ ରହିଛି। ପରୀକ୍ଷାରେ ଯଦି ପଡେ, ତାହେଲେ ତୁମେମାନେ ବହୁତ ଭଲ ଭାବରେ ଆରାମସେ ଲେଖିପାରିବ। ନିଜ ମନରୁ ପିଲାକୁ ସବୁ ତୁମେ ଲେଖିପାରିବ, କିଛି ଏଥିରେ ଅସୁବିଧା ହବ ନାହିଁ।
ତ ଆଜି ଆମେମାନେ ରାଜନୈତିକ ଦଳର ଅର୍ଥ, ମହତ୍ତ୍ଵ ଓ ଲକ୍ଷଣ ବିଷୟରେ ପଢ଼ିଲେ। ତ ତୁମେମାନେ ବହୁତ ଭଲ ଭାବରେ ଏଇ ନୋଟ୍ ଗୁଡ଼ିକ ସବୁ କରିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ତୁମେମାନେ କମେଣ୍ଟରେ ଜଣେଇବ, ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି। ଆଉ ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ଯେଉଁ ସବୁ ଟପିକ୍ ଗୁଡ଼ା ରହିଛି ଡିସ୍କସନ୍ କରିବା। ଧନ୍ୟବାଦ, ଜୟଗୁରୁ।